बहुत खुशी हो रहा है। सभी को मेरा धन्यवाद, सब उड़ीसा वाले सभी को।
ଉଦ୍ଧାର ହେଲା ଭୀମସାର ମେଡିକାଲରୁ ଚୋରି ହୋଇଥିବା ନବଜାତକ ଶିଶୁପୁତ୍ର। ସମ୍ବଲପୁର ରେଙ୍ଗାଲି ଗଣେଶ ନଗର ଅଞ୍ଚଳରୁ ଚୋରି ହୋଇଥିବା ଶିଶୁପୁତ୍ରକୁ ପୋଲିସ ଉଦ୍ଧାର କରିଛି। ଆଉ ଏହା ହେଉଛି ତା ପରର ଖୁସିର ମାହୋଲ। ପୋଲିସଠୁ ନେଇ ଡାକ୍ତରଖାନାର କର୍ମଚାରୀ ସମସ୍ତେ ଖୁସିରେ ଆତ୍ମବିଭୋର। ସେପଟେ ନିଖୋଜ ଶିଶୁପୁତ୍ରକୁ ଉଦ୍ଧାର ପରେ ଅଧିକ ଚିକିତ୍ସା ପାଇଁ ଭୀମସାରରେ ଆଡମିଟ୍ କରାଯାଇଛି। ଯେହେତୁ ଶିଶୁଟି ନିଜ ମାଠାରୁ 2 ଦିନ ଦୂରରେ ଥିଲା, ତାର ସଂକ୍ରମଣ ହେବା ଆଶଙ୍କା ରହିଛି ବୋଲି କହିଛନ୍ତି ଚିକିତ୍ସା ବିଭାଗୀୟ ପ୍ରଫେସର। ସେପଟେ ମା କୋଳକୁ ଶିଶୁପୁତ୍ର ଫେରିବା ପରେ ପୁରା ମେଡିକାଲ ପରିସରରେ ଖୁସିର ମାହୋଲ ଦେଖିବାକୁ ମିଳିଛି।
बहुत खुशी हो रहा है। सभी को मेरा धन्यवाद, सब उड़ीसा वाले सभी को। बहुत अच्छा काम किए, मैं सोची नहीं थी उससे अच्छा, छत्तीसगढ़ से अच्छा काम हुआ है। मेरे बच्चे को ढूंढ के ला के दे दिए।
आप अपने बच्चे को देख लिए?
देख लिए।
ଛୁଆର ଅବସ୍ଥା ଏବେ ତ ଠିକ୍ ଅଛି। ବାକି ତାର ଫ୍ୟୁଚରରେ କ'ଣ ହେବ ସେଇଟା ଆମକୁ ଟିକେ ଅବଜରଭେସନରେ ରଖିବାକୁ ପଡ଼ିବ, କାରଣ ଛୁଆଟା ଆମ ଅବଜରଭେସନରେ ନଥିଲା। ଛୁଆଟାକୁ ସେ କେମିତି କଣ୍ଡିସନରେ ରଖିଥିଲା, କ'ଣ ଖାଇବାକୁ ଦେଇଥିଲା, କ'ଣ ନାହିଁ, ସେଇଟା ଆମେ ପଚାରିକି ଛୁଆର ଫ୍ୟୁଚରରେ କ'ଣ ଅସୁବିଧା ହେବ କି ନାହିଁ ସେଇଟା।
ସମ୍ବଲପୁର ପୋଲିସ କହିଛି, ପୋଲିସର ଟେକ୍ନିକାଲ ଟିମ୍ ସହାୟତାରେ ଶିଶୁପୁତ୍ରକୁ ଉଦ୍ଧାର କରାଯାଇଛି। ସୂଚନା ଅନୁସାରେ ଗତ ମଙ୍ଗଳବାର ଦିନ 3ଟା ସମୟରେ ଛୁଆ ଖେଳାଇବା ବାହାନାରେ ମିଛ ସମ୍ପର୍କ ଗଢ଼ି ଛୁଆକୁ ଧରି ଫେରାର ମାରିଥିଲେ ଜଣେ ମହିଳା। ଏହି ଘଟଣାରେ ସମ୍ବଲପୁର ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯିବା ସହ ସିସିଟିଭି ଫୁଟେଜ ଆଧାରରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ତେବେ ମହିଳା ଜଣକ ଶିଶୁପୁତ୍ରକୁ କାହିଁକି ଚୋରାଇ ନେଇଥିଲେ, ସେ ନେଇ ପୋଲିସ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ। ଏନେଇ ଅଧିକ ତଦନ୍ତ ପରେ ସୂଚନା ଦିଆଯିବ ବୋଲି କହିଛି ପୋଲିସ। ଅନ୍ୟପକ୍ଷରେ ଭୀମସାର ନିର୍ଦ୍ଦେଶକ, ପୋଲିସ ଏସ୍ପି, ଅତିରିକ୍ତ ଏସ୍ପି ପ୍ରମୁଖ ଡାକ୍ତରଖାନାରେ ପହଞ୍ଚିଥିଲେ।
ତାର ଛୁଆର ଏଇଟା ଜନ୍ମ ହେଲା। ତାପରେ ଏଠାର ଗୋଟେ ଅନଫର୍ଚୁନେଟ୍ ଇନସିଡେଣ୍ଟ ହେଇଥିଲା। ତାପରେ ଆମ ପାଖରେ ଖବର ଆସିଲେ, ଆପଣଙ୍କ ପାଖରେ ବି ଆମେ ସମସ୍ତେ ଯେଉଁ ଆଖାପାଖି ଡିଷ୍ଟ୍ରିକ୍ଟ ଅଛି, ସେଟା ବି ଆପଣ ବି ନ୍ୟୁଜ୍ରେ ଚଲାଇଲେ। ସମସ୍ତେ ମିଶିକି ଗୋଟେ ପୁଲିସଟା ଟିମ୍ଟା ଗଠନ ହେଲା। ତାପରେ ଆମର ୱିମେନ୍ ଅଫିସର ମାନଙ୍କୁ ଆମେ ସ୍ପେଶାଲି ଚାର୍ଜ ଦେଇଛି। ସିନିୟର ଅଫିସର ଆଇଜି ସାର୍, ମୁଁ ନିଜେ ବସିକି ମନିଟର କରିଥିଲି ଆଉ ଟିମ୍ଟା ବହୁତ ଏଫର୍ଟ ମାରିଛି। ବହୁତ ଆମେ ସର୍ଚ୍ଚ କରିଛୁ, ବହୁତ ସିସିଟିଭି କ୍ୟାମେରା ଦେଖିଛୁ, ବହୁତ ଗୁଡ଼ା ଲୋକର ପଚରା ପଚରି କରିଛି, ବହୁତ ଲୋକର ସମ୍ବଲପୁରରେ ଯେଉଁ ଲୋକାଲ ଅଛନ୍ତି ଯେଉଁ ବସ୍, ତାଙ୍କୁ ଆମେ ବହୁତ ସୁଯୋଗ ମିଳିଛି। ଆପଣଙ୍କ ତରଫରୁ ବି ବହୁତ ସର୍କୁଲେଟ୍ ହେଇଛି। ଫାଇନାଲି ଆମେ ସକ୍ସେସଫୁଲ ହେଲୁ। ଏବେ ଆମେ ଜଷ୍ଟ ମୁଁ ବାହାରିଥିଲି ଯେ ଆମେ ଟିମ୍କୁ ଆମେ କଂଗ୍ରାଚୁଲେସନ କରିବାକୁ ଚାହିଁବେ, ଆପଣଙ୍କୁ ବି ଧନ୍ୟବାଦ ଦେବେ।
ଟୋଟାଲ ଆମର ସମ୍ବଲପୁର ପୋଲିସ ଫୋର୍ସ ମାନଙ୍କୁ ପୁରା ସବୁ ମାନେ ଯାଉଛି କ୍ରେଡ଼ିଟ୍, ସବୁ ସମ୍ବଲପୁରର ଆମର ପୋଲିସ ମାନଙ୍କୁ ଯାଉଛି। ଆଉ ମୁଁ ସେମାନଙ୍କୁ ସାଲ୍ୟୁଟ୍ କରୁଛି ଆଜିର ଦିନରେ। ନିଶ୍ଚିତ ଆମର ମୋରାଲ ରେସ୍ପନ୍ସିବିଲିଟି ତ ଆମର ଆସୁଥିଲା, ଯେମିତି ହେଲେ ଆମର ଆସୁଥିଲା। ପୋଲିସ ଫୋର୍ସ ମାନେ ବହୁତ ହଇରାଣ ହେଲେ, ଆଉ ଯାହା ହଉ ଫାଇନାଲି ଜିନିଷ ଗୋଟେ ଆସିଲା, ଠିକ୍ ହେଲା, ଛୁଆ ମିଳିଗଲା।
ଶିଶୁପୁତ୍ର ଚୋରି ଘଟଣାରେ ଶିଶୁକୁ ଉଦ୍ଧାର କରିବା ଏକ ବଡ଼ ଚ୍ୟାଲେଞ୍ଜ ଥିବାବେଳେ 2 ଦିନ ମଧ୍ୟରେ ପୋଲିସ ଏହି କାର୍ଯ୍ୟ କରିଥିବାରୁ ପୋଲିସ ଅଧିକାରୀ ବେଶ୍ ଖୁସି ଥିବା ଦେଖିବାକୁ ମିଳିଥିଲା। ସମ୍ବଲପୁରରୁ ସନ୍ତୋଷିନୀ ପଣ୍ଡାଙ୍କ ରିପୋର୍ଟ, ୟୁବିସି ଓଡ଼ିଆ।